ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ରୋଷେଇ ଘରୁ କେଉଁ 10 ପ୍ରକାର ବେପାର ଆମେ ନିଜେ ଘରେ ରହି ଗୃହିଣୀମାନେ କରିପାରିବା। ଚାଲନ୍ତୁ ଜାଣିବା, ଆରମ୍ଭ କରିବା ଆମର ଏଇ ସୁନ୍ଦର ଭିଡ଼ିଓଟିକୁ। ପ୍ରଥମଟି ହେଲା ଆଚାର ବେପାର। ଏବେ ତ ଖରାଦିନ ଆସିଗଲାଣି, ଆପଣମାନେ ଯେକୌଣସି ବି ଆଚାର କରିପାରିବେ ବହୁତ ସହଜ ଉପାୟରେ। ବର୍ଷାର ତ ଚାନ୍ସ ନାହିଁ, ଆପଣମାନଙ୍କର ଆଚାର ବି ବହୁତ ଭଲ ରହିବ। କୋଳି ଆଚାର ହେଉ କିମ୍ବା ଆମ୍ବ ଆଚାର ହେଉ କିମ୍ବା ଟମାଟୋ ଆଚାର, ରସୁଣ ଆଚାର, ଲଙ୍କା ଆଚାର, ଲେମ୍ବୁ ଆଚାର ଇତ୍ୟାଦି ସବୁ ପ୍ରକାର ବନେଇ ଆପଣ ଆଖପାଖ କିରାନୀ ଦୋକାନରେ ବୁଝି ଏହି ବ୍ୟବସାୟଟିକୁ ଆରମ୍ଭ କରିପାରିବେ। ଦ୍ୱିତୀୟଟି ହେଉଛି ବଡ଼ି ବେପାର। ଆପଣ ଯେକୌଣସି ବି ବଡ଼ି ପକାଇ ବାହାରେ ଖରାରେ ଛାତ ଉପରେ କିମ୍ବା କୌଣସି ଜାଗାରେ ମଧ୍ୟ ଯେଉଁଠି ବହୁତ ଖରା ହେଉଥିବ, ଜଲ୍ଦି ଶୁଖିଯିବ, ସେଇ ଜାଗାରେ ଆପଣ ବଡ଼ି ପକାଇ ବଡ଼ି ବେପାର ଆରମ୍ଭ କରିପାରିବେ। ଚାଉଳ ବଡ଼ି ହେଉ କିମ୍ବା ବିରି ବଡ଼ି ହେଉ କିମ୍ବା ଫୁଲ ବଡ଼ି, କଖାରୁ ବଡ଼ି, ଏଇସବୁ। ତୃତୀୟଟି ହେଉଛି ପାମ୍ପଡ଼ ବେପାର। ପାମ୍ପଡ଼ ବେପାର ତ ଆଜିକାଲି ବହୁତ ଭଲ ଚାଲିଛି, ସମସ୍ତେ ପାମ୍ପଡ଼ ଖାଇବାକୁ ପସନ୍ଦ କରନ୍ତି ମଧ୍ୟ। ଆପଣ ଯେକୌଣସି ପାମ୍ପଡ଼ ବି ବନେଇ ପାରିବେ, ଚାଉଳରେ ହେଉ କିମ୍ବା ସୁଜିରେ ହେଉ କିମ୍ବା ସାବୁଦାନାରେ କିମ୍ବା ଚୁଡ଼ାରେ। ବହୁତ ପ୍ରକାରର ଭେରାଇଟି ପାମ୍ପଡ଼ ମିଳୁଛି ମାର୍କେଟରେ। ଆପଣମାନେ ଜାଣିଛନ୍ତି, ବିରି ପାମ୍ପଡ଼, ବିଭିନ୍ନ ପ୍ରକାର ପାମ୍ପଡ଼ ବିକା ହେଉଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ୟୁଟ୍ୟୁବରେ ବି ଭିଡ଼ିଓ ଗୁଡ଼ା ଦେଖି ଆପଣମାନେ ପାମ୍ପଡ଼ ଟ୍ରାଏ କରିପାରିବେ। ଚତୁର୍ଥଟି ହେଉଛି ପନିର କିମ୍ବା ଦହି ବେପାର। ଆପଣଙ୍କ ଘରେ ଯଦି ଗାଈ ଅଛି, ତାହେଲେ ଆପଣ ନିଶ୍ଚିତ ରୂପରେ ଏହି ବେପାର ଆରମ୍ଭ କରନ୍ତୁ। ବହୁତ ସହଜ ଉପାୟରେ ଏହି ବେପାର ଆପଣ ଆରମ୍ଭ କରିପାରିବେ। ଆପଣମାନେ ଘରେ ବସି ପନିର କିମ୍ବା ଦହି ବନେଇ ମାର୍କେଟରେ ବହୁତ ଭଲ ମୂଲ୍ୟରେ ବିକ୍ରି କରିପାରିବେ। ପଞ୍ଚମଟି ହେଉଛି ମିଠା ବେପାର। ବିଭିନ୍ନ ପ୍ରକାର ଲଡ଼ୁ ଆପଣ ଘରେ ବନେଇ ପ୍ୟାକେଟ୍ କରିକି ମାର୍କେଟରେ ବିକ୍ରି କରିପାରିବେ, ଯେପରିକି ବୁନ୍ଦି ଲଡ଼ୁ, ଚୁଡ଼ା ଲଡ଼ୁ, ଅଟା ଲଡ଼ୁ, ସୁଜି ଲଡ଼ୁ, ବେସନ ଲଡ଼ୁ, ବିଭିନ୍ନ ପ୍ରକାର ଲଡ଼ୁ ଆପଣ ପ୍ୟାକେଟ୍ କରି ମାର୍କେଟରେ ବିକ୍ରି କରିପାରିବେ। ଷଷ୍ଠଟି ହେଉଛି କେକ୍ ବେପାର। କେକ୍ ବେପାରରେ ତ ବହୁତ ଲାଭ ହେଉଛି। ମୋର ଗୋଟେ ସାଙ୍ଗ ନିଜେ ଘରେ ବନେଇ କେକ୍ ମାର୍କେଟରେ ବିକ୍ରି କରୁଛି। ତା ସାଙ୍ଗସାଥି, ପଡ଼ୋଶୀ ସମସ୍ତେ ନେଉଛନ୍ତି। ତା'ର ମାସକୁ ଇନକମ୍ 25ରୁ 30 ହଜାର ହେଉଛି। ବହୁତ ଭଲ ଇନକମ୍ ହେଉଛି। ତ ଆପଣମାନେ ବି ଟ୍ରାଏ କରିପାରିବେ କେକ୍। ଏହି ବେପାର ଆରମ୍ଭ କରି ମଧ୍ୟ ବହୁତ ଭଲ ଇନକମ୍ ଆପଣମାନେ କରିପାରିବେ। ନେକ୍ସଟ ହେଉଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ। ଆପଣମାନେ ଘରେ ନିଜେ ବନେଇ ଜିରା ପାଉଡ଼ର, ଧନିଆ ପାଉଡ଼ର, ବିଭିନ୍ନ ପ୍ରକାର ଆପଣମାନେ ମାର୍କେଟରୁ କିଣିକି ଆଣୁଛନ୍ତି, ସେହି ପାଉଡ଼ର ନିଜେ ଆପଣମାନେ ବନେଇକି ମାର୍କେଟରେ ପ୍ୟାକେଟ୍ କରିକି ବିକ୍ରି କରିପାରିବେ। ଏହି ମସଲା ପାଉଡ଼ରରେ ମଧ୍ୟ ବି ବହୁତ ଭଲ ଇନକମ୍ ହୁଏ। ନେକ୍ସଟ ହେଉଛି ନମକିନ୍ ବେପାର। ନମକିନ୍ ବେପାର ବି ଦୁଇ ପ୍ରକାର ଅଛି। ଆପଣ ଦୁଇଟା ଯାକ ବି ଆରମ୍ଭ କରିପାରିବେ, ନହେଲେ ତ ଗୋଟେ ପ୍ରଥମେ ଆରମ୍ଭ କରନ୍ତୁ। ମିକ୍ସଚର୍, ଗାଣ୍ଠିଆ, ସେଓ, ବିଭିନ୍ନ ପ୍ରକାର ନମକିନ୍, ଏଇସବୁ ଉପରେ ଆପଣ ଏ ବେପାର ଆରମ୍ଭ କରିପାରିବେ। ନେକ୍ସଟ ହେଉଛି ଆଉ ଗୋଟେ ପ୍ରକାର ନମକିନ୍, ଯେଉଁଟାକି ଦାନ୍ତିକିଲି, ସୁପୁଲୁ, ଖାଡ଼ିଆଲୁ, ଏଇସବୁ ପ୍ରକାର ମଧ୍ୟ ପ୍ୟାକେଟ୍ରେ ମାର୍କେଟରେ ଆସୁଛି। ଦେଖିପାରୁଥିବେ ଆପଣମାନେ, ଦୋକାନରେ ଯେତେବେଳେ ବି ଯାଉଛନ୍ତି, ଏଇସବୁ ତ ନିଶ୍ଚିତ ରୂପରେ ଘରକୁ ଆଣୁଛନ୍ତି। ଆପଣମାନେ ବି ନିଜେ ଟ୍ରାଏ କରନ୍ତୁ ଏହି ବେପାର ଆରମ୍ଭ କରିବା ପାଇଁ, ବହୁତ ଭଲ ଇନକମ୍ ହୁଏ। ଆପଣମାନଙ୍କର ଇନକମ୍ ଆଉ ସେଲିଂ ଉପରେ ଡିପେଣ୍ଡ କେତେ ଟଙ୍କା ଇନକମ୍ କରିପାରିବେ। ନେକ୍ସଟ ହେଉଛି କାଜୁ, କିସମିସ୍, ବିଭିନ୍ନ ପ୍ରକାର ଗୋଟା ମସଲା, ଏଇସବୁକୁ ଆଣିକି ବଡ଼ ପ୍ୟାକେଟ୍ର ତାକୁ ଆପଣମାନେ ସବୁ ମିଶାଇକି ଗୋଟେ ଗୋଟେ ଛୋଟ ପ୍ୟାକେଟ୍ କରିକି ମାର୍କେଟରେ ବିକ୍ରି କରିପାରିବେ, ଯେଉଁଟାକି 5 ଟଙ୍କା, 10 ଟଙ୍କାରେ ବିକ୍ରି ହୁଏ। ଆଉ ଏଇଥିରେ ମଧ୍ୟ ବି ବହୁତ ଭଲ ଇନକମ୍ ହୁଏ, ବହୁତ ଭଲ ଲାଭ ମିଳେ। ଆପଣଙ୍କ କମ୍ ପଇସାରେ ଖର୍ଚ୍ଚ କରିବାକୁ ପଡ଼େ, ତାପରେ ଆପଣଙ୍କର ଇନକମ୍ଟା ବହୁତ ଭଲ ହୁଏ। ଆପଣମାନେ ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ନିଶ୍ଚିତ ରୂପରେ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ଆପଣମାନେ ଯଦି ରୋଷେଇ ଘରୁ ଚାହୁଁଛନ୍ତି ସବୁ ବେପାର କରିବା ପାଇଁ, ନିଶ୍ଚିତ ରୂପରେ କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।